ହିନ୍ଦୁ ଧର୍ମରେ ଗଜରାଜଙ୍କୁ ଦେବତା ଭାବେ ଗ୍ରହଣ କରାଯାଏ। ଏକଦା ହାତୀଙ୍କ ପାଇଁ ଓଡ଼ିଶା ଗର୍ବିତ ଥିଲା, ହେଲେ ଆଜି ଏହି ଗଜରାଜଙ୍କ କବରସ୍ଥାନ ପାଲଟିଛି ଓଡ଼ିଶା। ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ୱ ହାତୀ ଦିବସ ଭାବେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ହାତୀଙ୍କୁ ସୁରକ୍ଷା ଓ ସଂରକ୍ଷଣ ନେଇ ସଚେତନ ସୃଷ୍ଟି କରିବା। ହେଲେ ସଚେତନତା ଅଭାବ, ଦାୟିତ୍ୱହୀନତା ଓ ସରକାରୀ ଅଧିକାରୀଙ୍କ ଅପାରଗତା କାରଣରୁ ବଢ଼ି ଚାଲିଛି ହାତୀ ମୃତ୍ୟୁ ସଂଖ୍ୟା। ତେବେ ଚଳିତ ବର୍ଷର ପ୍ରଥମ 3 ମାସରେ ଗଲାଣି 57 ହାତୀଙ୍କ ଜୀବନ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗତ ଦୀର୍ଘ ବର୍ଷ ଧରି ରାଜ୍ୟର କୃଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରାଯାଉଥିଲେ ହିଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଯାହାର ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ଅଫିସ ସମ୍ମୁଖରେ ନବନିର୍ମାଣ ସ୍ୱରାଜ ସଂଗଠନ ପକ୍ଷରୁ ସତ୍ୟାଗ୍ରହ ଦିଆଯାଇଛି। ନିମାଇ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସତ୍ୟାଗ୍ରହରେ ଜିଲ୍ଲାର ବିଭିନ୍ନ ସଦସ୍ୟ ସାମିଲ ରହି ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ସମାଲୋଚନା କରିଛନ୍ତି।
କ୍ରାନ୍ତି ଦିବସରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଆମେ 7 ଦିନ ଧରି ଯେଉଁ ପ୍ରାୟଶ୍ଚିତ ସତ୍ୟାଗ୍ରହ ସପ୍ତାହ ପାଳନ କରୁଛୁ, ଇଏ ହେଉଛି ଗତ 23 ବର୍ଷ ଶାସନ ଭିତରେ ଓଡ଼ିଶାର ଜନସାଧାରଣ ଯେଉଁ ଆମର ବିଜେଡ଼ି ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଛନ୍ତି। ଆଜି ଆମେ ଦେଖୁଛୁ, ଆମେ 23 ବର୍ଷ ହେଲା ବସେଇଲା ପରେ ଆଜି ଓଡ଼ିଶାର ଚାଷୀ କୂଳ ନିରାଶ ଭିତରେ ଗତି କରୁଛି। ଆମେ ଯେଉଁ ଘୋଷଣା କରିଛୁ, ଆମର ଦରକାର ଚାଷୀ ସରକାର।
କୁ କେବେ ବିଲୋପ କରିପାରିବନି ନା। ଚାଷୀ ଚାଷକୁ ଇଏ ଯେତେ ସରକାର ଆସନ୍ତୁ, ନବୀନ ଆସନ୍ତୁ, ଜାନବୀ ଯେତେ ଗଲେଣି, କିନ୍ତୁ ଏ ଚାଷୀ କୂଳ ଥିବ। ଚାଷୀ ଦାନାରେ ସେ ବଞ୍ଚିବେ, ଯେକୌଣସି ସରକାର ଆସୁ, ବୁଝିଲେ ନା? କିନ୍ତୁ ଇଏ ସବୁ ଭାଣ୍ଡୁଆ କଥା। ଇଏ ବ୍ରିଟିଶ ସରକାର ଯେତେବେଳେ ଆମର ଇଷ୍ଟ ଇଣ୍ଡିଆ ସରକାର ଆସିକି ଯେଉଁ ରକମ ଶାସନ କରିକି ଯାହା କଲା, ଇଏ ସରକାର ସବୁ ଆଜ୍ଞା ସେଇଆ ଶୋଷଣ।
ଅସଦାଚରଣ ଅଭିଯୋଗ ନେଇ ଛାତ୍ରୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲମପୁର ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଶିକ୍ଷକଙ୍କ ନାଁରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଅଭିଭାବକମାନେ ଦାବି କରିଛନ୍ତି, ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରାଯିବ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ ଦୋଷୀ ବିରୋଧରେ କି ପଦକ୍ଷେପ ନିଆଯାଉଛି।
ସାର୍ ମୋକେ ପଚରାଲେ କାଣା ଗୋଟେ ଆର୍ ନେଇ ଜାନେ ବୋଲିକିନା କହିଲା କି ସେମାନେ ନିକେ ମୋର୍ ଓଠକେ ଧରଲେ ଆର୍ ଗାଲକେ ଧରଲେ ଆର୍ ପିଲଗି ଦେଲେ ସାର୍। ଆର୍ ନିକେ ଯେନ୍ ଟୁକିଲ୍ ଯଦି ଲିପଷ୍ଟିକ୍ ଟିକେ ଲଗେଇଛେ ବୋଲେ ତାକେ ନିକେ ସଜେଇ ହେଇକିନା ହେଇଛେ ବୋଲେ ତାକେ କ୍ଲାସ୍ ଷ୍ଟୁଡେଣ୍ଟ କେଁ କେଁ ବୋଲିକିନା କହୁଛନ୍, ମାସ୍ ଟୁକିଲ୍ ବୋଲିକିନା କହୁଛନ୍ ସାର୍। ଆର୍ ନିକେ ଯିଏ ଏମିତି ପୁଅମାନର ଆଡ଼େ ନେଇ ପଢ଼ା ସାର୍, ଝିଅମାନକେ ଦିଗି ଦିଗି ପଢ଼ଉଥିସନ୍ ସାର୍।
ମକେ ଖାଲି ସବୁବେଲେ ଖାଲି ଅଲିସା ବେମାର କାହିଁ ଗଲା ବୋଲିକରି ସବୁବେଲେ ଖାଲି ଡଗରଉଛେ। ଝିଅମାନକେ ବି ଷ୍ଟୁଡେଣ୍ଟ ମାନକେ ବି କହିଦେବ ଛନା ବୋଲିକରି କହୁଛନ୍ ଯେ ମୁଇଁ ସେମାନକେ ଡରି କରି ନେଇ ଯିବାରେ। ସବୁବେଲେ ଖାଲି ମକେ ଏକା ଡଗରଉଛନ୍। ମୁଇଁ କେଁ କାଜେ ସେ ହେମନ୍ତ ପଣ୍ଡା, ହେମନ୍ତ ପଣ୍ଡା, ହେମନ୍ତ ପଣ୍ଡା ସାର୍ ଡଗରଉଥିସନ୍ ମକେ ଯେ ମୁଇଁ ନେଇ ଯାଏ ସେମାନକେ ଡର ମାରେ। କିଛି ନାଇଁ, ମୁଇଁ ନେଇ ଯିବାରେ। ସେମାନେ ମକେ ଖାଲି ଡଗରଉଥିସନ୍ ଯେ ମୁଇଁ ନେଇ ଯିବା। କାଲି ନିକେ ମକେ ନିକେ ପଢ଼ ବେଲେ ତ ପଢ଼ୁଥିଲି ଆର୍ ହାତ କି ନିକେ ଧରିଦେଲା ମୁଇଁ ନିକେ ନେଇ ପଢ଼ି, ନେଇ ପଢ଼ଲା କି ନିକେ ତାପରେ ନିକେ ଏନ୍ତା ବୋଲେ ଲାଜି ହଉଛୁ ଏନ୍ତା ସେନ୍ତା ବୋଲେ ହାତ କେ ଧରିଦେଲା। ତାପରେ କାନ୍ଦି ଲାଗୁଛି କି ତୋକେ ଏନ୍ତା କରିବି ବୋଲେ ନିକେ କାନ୍ଦୁଥିବ ବୋଲେ ତାପରେ ନିକେ ମୁଁ ପଲେଇ ଗଲେ ସେମାନେ।
ମୋର ନାଁ ଶ୍ରୀଧର ମାଝୀ। ମୋର ଝିଅ ଦଶମ ଶ୍ରେଣୀରେ ଦୁର୍ଗା ମାଧବ ହାଇସ୍କୁଲରେ ପାଠ ପଢ଼ୁଛି। ଇନ ଯେନ୍ ମାଷ୍ଟର ଗୋଟେ ରହିଛନ୍ ହେମନ୍ତ ପଣ୍ଡା ବୋଲିକିନା, ସେ ତାଙ୍କର ଗତିବିଧି ଉପରେ ବହୁତ ସନ୍ଦେହ ତିଆରି ହେଉଛି। ଝିଅମାନଙ୍କର ପ୍ରତି ଦୁର୍ବ୍ୟବହାର, ଅନୀତି, ଅତ୍ୟାଚାର ଦିନକୁ ଦିନ ତାଙ୍କର ବଢ଼ିଯାଉଛି। କାହାକେ ହାତ ଧରି ଦେଉଛି, କାହାର ଓଠ ଛୁଉଁଛି, କାହାକେ ପଛବାଟେ ଆସୁଛି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ ବିଭିନ୍ନ ସମୟରେ ଶୁଣିବାକୁ ମିଳୁଛି। ଏଣୁକରି ଆମେ ଅଭିଭାବକମାନେ ଚିନ୍ତା କଲୁ, ଶିକ୍ଷକକେ ସ୍କୁଲରୁ ବହିଷ୍କାର କରିବା ପାଇଁ ଆମେ ଅଡ଼ି ବସିଛୁ।
ନକ୍ସଲ ଗୁଳିରେ ଶହୀଦ ହୋଇଥିବା ଆନନ୍ଦପୁରର ଯବାନ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ କରାଯାଇଛି ଅନ୍ତିମ ସଂସ୍କାର। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଆଜି ସୁଶାନ୍ତ କୁମାର ଖୁଣ୍ଟିଆଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ଶହୀଦ ଯବାନଙ୍କ ମରଶରୀର ରାଞ୍ଚିରୁ କେନ୍ଦୁଝର ଦେଇ ଶୈଳଙ୍ଗ ଛକ ନିକଟରେ ପହଞ୍ଚିବା ପରେ ହଜାର ହଜାର ଲୋକ ଶହୀଦ ସୁଶାନ୍ତ ଅମର ରହେ ଧ୍ୱନି ଦେଇ ଏକ ପଟୁଆରରେ ତାଙ୍କ ବାସଭବନ ନିକଟକୁ ପାଛୋଟି ଆଣିଥିଲେ। ତେବେ ତାଙ୍କ ଘରେ ପରିବାର ସମ୍ପର୍କୀୟ ଶେଷ ଦର୍ଶନ କରିବା ପରେ ଶୋଭାଯାତ୍ରାରେ ବୈତରଣୀ ନଦୀକୂଳ ଶ୍ମଶାନକୁ ନିଆଯାଇଥିଲା। ସେପଟେ ସିଆର୍ପିଏଫ୍ ଆଇଜି ସନ୍ଦୀପ ଖିରୱା ସୁଶାନ୍ତଙ୍କ ପରିବାରକୁ ଭେଟିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।
ଯାଉ ସେ ଏଇ ନିକଟରେ ବାହା ହେଇଥିଲେ, ମୁଁ ତାର ବାହାଘର ଭୋଜିକି ଯାଇଥିଲି।
ଆଜି ଶୁଣିଲା ପରେ ବଡ଼ ଦୁଃଖ ଲାଗୁଛି, ସେ ଶହୀଦ ହେଇଗଲେ, ସେଥିପାଇଁ ଦୁଃଖ ଲାଗୁଛି। ଭଗବାନ ତାକୁ, ତାଙ୍କ ପରିବାରକୁ ଶାନ୍ତି, ମୈତ୍ରୀ, ସୁଖରେ ରଖନ୍ତୁ।
आज हमारे लिए बहुत दुख की घड़ी है। हमारे बहादुर सिपाही, सीआरपीएफ के बहादुर सिपाही सुशांत कुमार ने जो कल उसने शहादत प्राप्त की माओइस्ट से लड़ते हुए, तो बहुत बहादुर सिपाही थे। जो प्रोविजंस है कि जितना हम क्षति को तो देखिए कोई पूरा नहीं कर सकता, लेकिन जो कुछ हमारे बस में है, हमारा सीआरपीएफ और भारत सरकार अपने शहीदों के लिए पूरा ध्यान रखने का प्रयास करती है और ताकि इनके परिवारों को भी कोई कष्ट बाद में ना हो, हम इसका हर प्रयास करेंगे।
ଗତ କିଛି ଦିନ ହେଲା ନାହିଁ ନଥିବା ଗରମ ଓ ଗୁଳୁଗୁଳିର ଶିକାର ହେଉଛନ୍ତି ଲୋକେ। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି ରାଜ୍ୟର କେତେକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ବର୍ଷା ସହ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ମଧ୍ୟ ରହିଛି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଦ୍ୱିତୀୟ ଦିନରେ ହେଲିକପ୍ଟର ଯୋଗେ ମୋରଡା ବ୍ଲକ ଚିତ୍ରଡା ସ୍ଥିତ ପାଟପୁର ମିନି ଷ୍ଟାଡିୟମରେ ପହଞ୍ଚିଥିଲେ 5ଟି ସଚିବ। ଆୟୋଜିତ ସଭାରେ ଯୋଗଦେଇ ଲୋକଙ୍କ ଅଭିଯୋଗ ପ୍ରସ୍ତାବଗୁଡ଼ିକୁ ସଂଗ୍ରହ କରିବା ସହ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇ ମିଶନ ଶକ୍ତି ମାଆମାନଙ୍କ ସହ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଅନୁଦାନ ଘୋଷଣା କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆଇଜି, ଜିଲ୍ଲା ଆରକ୍ଷୀ ଅଧିକାରୀ ବି ଗଙ୍ଗାଧର, ମୋରଡା ତହସିଲଦାର ଆଦି ଯୋଗ ଦେଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 15,000 ଲୋକଙ୍କ ସମାଗମ ହୋଇଥିବା ବେଳେ ସଚିବ ଲୋକଙ୍କ ସମସ୍ୟା ଶୁଣୁଥିବାରୁ ଲୋକେ ବେଶ୍ ଖୁସି ବ୍ୟକ୍ତ ହୋଇଥିଲେ।
ଆଜି ଆମେ ଆସିଥିଲୁ 5ଟି ସଚିବକୁ ଆମର ନିଜର ସରପଞ୍ଚମାନଙ୍କର ଯେତିକି ଦାବି, ମାସିକିଆ ଭତ୍ତା, ଆଉ ଯଦି ଗୋଟିଏ ସରପଞ୍ଚ ମାନେ ଇଏରେ ଥାଇକି, ସରପଞ୍ଚ ସିଟ୍ରେ ଥାଇକି ସିଏ କୌଣସି ମୃତ୍ୟୁବରଣ କଲା, ତା ପାଇଁ ଇନ୍ସୁରାନ୍ସ ନିହାତି ଦରକାର। ଏବଂ ଏମିତି ଆମର 7 8ଟା ଦାବି ଅଛି। ଆମେ ଏଠି 5ଟି ସଚିବ ଆସିଛନ୍ତି, ତାଙ୍କୁ ଆମେ ଆମର ଅଭିଯୋଗ ଜଣାଇ ଦେଇଛୁ।
ମୋରଡ଼ା ବ୍ଲକରୁ ଆସିଛୁ। ମୋ ନାଁ ହେଉଛି ସୁନିତା ସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମର ବାର୍ତ୍ତା ପଠାଇବା ପାଇଁ ଆମର 5ଟି ସଚିବ ସାର୍ଙ୍କୁ ପଠାଇଛନ୍ତି। ଆମେ ତାଙ୍କ ଜରିଆରେ ବହୁତ କିଛି ମାନେ ଆମର ଗ୍ରିଭେନ୍ସ ଅଛି, ତାହା ସବୁ ଉଲ୍ଲେଖ ଦେଇଛୁ।
ସହରାଞ୍ଚଳର ବିକାଶ ଲାଗି ସରକାରଙ୍କ ପୁଳାପୁଳା ଯୋଜନା ଥାଇ ମଧ୍ୟ ଆଜି ବି ଲୋକେ ଅଭିଶପ୍ତ ଜୀବନ ବିତାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର 7 ନମ୍ବର ୱାର୍ଡରେ। ଏଠି ସରକାରଙ୍କ ଯୋଜନା ତ ଦୂରର କଥା, ଲୋକଙ୍କୁ ମିଳୁନି କୌଣସି ସରକାରୀ ସୁବିଧା, ନା ବଞ୍ଚିବା ପାଇଁ ମିଳୁଛି ବିଧବା ଭତ୍ତା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିବା ପରେ ବି କୌଣସି ସୁଫଳ ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି ଏହି ଗାଁର ବାସିନ୍ଦା କେଦାର ପରିଡ଼ା ଓ ଜୟନ୍ତୀ ସେନାପତି। ତେବେ ଦେଖାଯାଉ ସେମାନେ ଅଭିଯୋଗ କରିବା ପରେ ଏହି ହିତାଧିକାରୀମାନଙ୍କୁ କେବେ ମିଳୁଛି ଭତ୍ତା।
ମୁଁ ରାଜପ୍ରଧାନ, ମୋ ନାଁ ରାଜପ୍ରଧାନ। ମୁଁ 6 ନମ୍ବର ୱାର୍ଡ଼ର ନାଗରିକ। ଯେ ନିଶ୍ଚିତ ଦେଉଥିଲେ ଆଉ ୱାର୍ଡ଼ ମାନଙ୍କରେ ଦେଉଥିଲେ, ଏମିତି ପଠେଇଦେଲେ ବ୍ୟାଙ୍କକୁ। ବ୍ୟାଙ୍କ ବର୍ତ୍ତମାନକୁ ହଇରାଣ କରୁଛନ୍ତି। ଯେଉଁମାନେ ୱାର୍ଡ଼ ମାନଙ୍କରେ ଦେଇକି ଆଉ ଫେରେଇ ଦେଲେ, କହିଲେ କି ତୁମର ବ୍ୟାଙ୍କକୁ ଯାଇଛି, ବ୍ୟାଙ୍କ ବାଲା କହିଲା ତୁମର ଟଙ୍କା ଆସିନି। ଏମିତି ଅପଦସ୍ଥ ହଇରାଣ ହେଇକି ବର୍ତ୍ତମାନକୁ ଚାରିଥର ନଉଟିକି ଆସିଲାଣୁ ଆଜ୍ଞା, ଅପଦସ୍ଥ ହେଉଛୁ ଆଜ୍ଞା।
ଲୋକଙ୍କୁ ସରକାର ଦେଉଛନ୍ତି ଭତ୍ତା, ଟିକେ ଅସହାୟ ଲୋକମାନେ, ବୁଢ଼ା ବୁଢ଼ୀ ଏବଂ ଅକ୍ଷମ ବ୍ୟକ୍ତି, ସେମାନେ ଟିକେ ସହାୟତା ପାଇଲେ ସେମାନେ ଜୀବନର ରାହା ବଞ୍ଚାଇବା ପାଇଁ। ଏନ୍ଏସିରେ ଆଗରୁ ପ୍ରଥମେ ଦେଇଦେଲେ ବ୍ୟାଙ୍କକୁ, ବ୍ୟାଙ୍କ ଦେଲା ପରେ ବହୁତ ଲୋକ ହଇରାଣ ହେଲେ। ଯଦି ଏମାନଙ୍କ କଥା ଆଗାମୀ ଦିନରେ ସଠିକ୍ ଭାବରେ ଭତ୍ତା ଦୁଆର ବଣ୍ଟନ, ୱାର୍ଡ଼ ୱାଇଜ୍ ବଣ୍ଟନ ନ କରାଯାଏ, ଏମାନେ ସମସ୍ତେ ବୁଢ଼ାବୁଢ଼ୀ ପ୍ରସ୍ତୁତ ହୋଇଛନ୍ତି, ଦିନେ ଏନ୍ଏସି ଅଫିସ ଆଗରେ ଧାରଣା ଦେବେ।
ଏ 500 ଟଙ୍କା ଦେବା ବେଳେ ବ୍ୟାଙ୍କରେ ଆମକୁ ଯେଉଁ ପ୍ରକାର କରୁଛନ୍ତି, ସେ ଫର୍ମଟା ଫିଲ୍ଅପ୍ କର, ଆମେ ଛିଡ଼ା ହ ସେଠି, ATM ପାଖକୁ ଯା, ସେଠି ତା ପାଖରେ ବୁହେ ଛିଡ଼ା ହ। ଆମେ ଏଇ ପ୍ରକାର ଯେଉଁ ଦଶ ଦେଉଛୁ, କେଉଁଦିନ କହୁଛନ୍ତି ଟଙ୍କା ଆସିନି, କେଉଁଦିନ କହୁଛନ୍ତି ତୁମେ ଯାହାରି ବ୍ୟାଙ୍କକୁ, ବ୍ୟାଙ୍କରୁ ଲେଖା ଆଣ, ବ୍ୟାଙ୍କକୁ ଏମିତି ଯା ଲେଖା ଆଣ, ବ୍ୟାଙ୍କ ବାଲା କହନ୍ତି ଏମିସିରୁ ଲେଖା ଆଣ। ଏଇ ପ୍ରକାର ଯେଉଁ ଦହସତ ଆମେ ଭୋଗ କରୁଛୁ।